ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। କଥାରେ ଅଛି, ନଈ ସରିଗଲେ ନାଉରିଆ କିଏ, ଆଉ ସ୍ୱାର୍ଥ ସରିଗଲେ ମଣିଷ କିଏ। ମନ୍ଦିରରେ ଶକ୍ତି ବା ଦେବତା ନଥାନ୍ତି, ଶକ୍ତି ଥାନ୍ତି ସବୁରି ଆତ୍ମା ଭିତରେ। ସତ୍ ପଥ ଶ୍ରେଷ୍ଠ ପଥ। ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାମ ଓ ପରୋପକାର ହେଉଛି ଜୀବନର ଲକ୍ଷ୍ୟ। ନିଜ ସ୍ୱାର୍ଥ ପାଇଁ ନିଜେ ହୁସିଆର, ପର ପାଇଁ ଭୟଙ୍କର। ଗଢ଼ିବାକୁ ଯିଏ ଦେଇନାହିଁ ମନ, ହେବ ନାହିଁ ସେ ନିଜର। ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେ ନାହିଁ, ତଥାପି ବି ତୁମେ ସତର ସାଙ୍ଗ ଛାଡ଼ ନାହିଁ, କାରଣ ସତ ମଣିଷକୁ ମୁକ୍ତି ଦିଏ ଆଉ ମିଛ ମଣିଷକୁ ଧ୍ୱଂସ କରେ। ମା ହୁଏତ ଲେଖାପଢ଼ା ଜାଣେ ନାହିଁ, କିନ୍ତୁ ଦୁନିଆର ସବୁଠାରୁ ଜରୁରୀ କଥା ଆମକୁ ମା ହିଁ ଶିଖେଇଥାଏ। ସମସ୍ତଙ୍କ ମଧ୍ୟରେ ଆବିଲିଟି ଅଛି, କେବଳ ଡିଫରେନ୍ସ ହେଉଛି କାହା ପାଖରେ ଲୁଚି ରହିଥାଏ ଏବଂ କାହାର ପ୍ରସାରିତ ହୋଇଯାଇଥାଏ। ସବୁକିଛିର ଦାମ ବଢ଼ୁଛି, କମୁଛି କେବଳ ବିଶ୍ୱାସ, ଭଲ ପାଇବା ଆଉ ଜୀବନର ମୂଲ୍ୟ। ଜୀବନର ପାଞ୍ଚୋଟି ସତ୍ୟ। ପ୍ରାର୍ଥନା କରିବା ପୂର୍ବରୁ ବିଶ୍ୱାସ କର, ଖର୍ଚ୍ଚ କରିବା ପୂର୍ବରୁ ଉପାର୍ଜନ କର, କାମ ଛାଡ଼ିବା ପୂର୍ବରୁ ଚେଷ୍ଟା କର, କିଛି ଲେଖିବା ପୂର୍ବରୁ ଚିନ୍ତା କର, ଆଉ କିଛି କହିବା ପୂର୍ବରୁ ଭାବି ଦେଖ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସିଏ ସୁଖ ଶାନ୍ତିରେ ରହିଛି। ବେଶୀ ଚିନ୍ତା କରିବେ ନାହିଁ। ଭଗବାନ ଜାଣନ୍ତି ଆପଣ କ'ଣ ଚାହାନ୍ତି ଏବଂ ଆପଣଙ୍କ ମନ କ'ଣ ଚାହେଁ। ଧୈର୍ଯ୍ୟ ଧରି ଭଗବାନଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ ସଫଳ ହେବ।